ମୁଁ ପିନ୍ଧିଥିବା ଶାଢ଼ୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ତଳେ ଟ୍ୟାଗ୍ କରିଦେଇଛି।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ମୁଁ welcome କରିଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି, ଲଙ୍ଗ୍ ଭିଡ଼ିଓ ପଡ଼ିନି। ଆଜି ଫାଇନାଲ୍ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିଛି। ସେଇଟା ପୁଣି ଗୋଟେ ବଢ଼ିଆ କାମ ଆଜି ହେବାର ଅଛି। ଆଜି ଆମର ଗାଡ଼ି ଡେଲିଭରି ଅଛି। ତ ଚାଲନ୍ତୁ ଦେଖିବା କେଉଁ ଗାଡ଼ି ଆସୁଛି ଘରକୁ। ଆଉ ବହୁତ ଦିନ ହେଲା ମାନେ ଆମେ ସୋରୁମ୍ ଯାଇକି ବି ଦେଖିକି ଆସିଥିଲୁ, ସବୁ ମାନେ ଫାଇନାଲ୍ ହେଇକି ପୁରା ଅଛି। ଆଜି ଖାଲି ଡେଲିଭରି ଅଛି। ତ ଆସନ୍ତୁ ଯିବା କେଉଁ ଗାଡ଼ି ଆସିବ ଘରକୁ ଫାଇନାଲ୍, ଆଉ କିଏ କିଏ ସବୁ କ'ଣ କ'ଣ ଦିନ ସାରା ପୁରା ଘୋ ଘା ହବ, ଆସନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ଯିବି ବୋଲି ଇଏ ଚା ବନେଇ ଦେଇଛି ପୁରା।
ଚା ତମ ଜଳଖିଆ ଥୁଆ ହେଇଛି।
ଜଳଖିଆ ଖାଇଦେଇକି ମୁଁ ବାହାରିବି।
ବାବୁ ଫାଷ୍ଟ ପଳେଇବେ, ଆମେ ଟିକେ ରେଡି ହେଇକି ପରେ ଯିବୁ। ଯେହେତୁ ଆମର ଛୋଟ ଛୁଆ, ତାକୁ ରେଡି କରିକି ନେଇ ଯିବା।
ଆମର ଗାଡ଼ିରେ ଆସେସରିଜ ଲାଗିବ ବୋଲି ମୁଁ ଜଲ୍ଦି ପଳଉଛି।
ଟିକେ ଲେଟ୍ରେ। ଚାଲ, ତମକୁ ଚା ଦେଇଦିଏ।
ଶ୍ରେୟାଂଶ ସେଠି ବସିକି ଖେଳୁଛି। କ'ଣ କହୁଛୁ ଅଲିଆ? ମାମୁନି ତା ତଳେ ଶୋଇଛି।
ବାବୁ ଆଜି ଜଲ୍ଦି ଜଲ୍ଦି ଖାଇକି ପଳେଇବେ। ଶ୍ରେୟାଂଶ ତ ମାଉସୀ ଫଟୋ ଆସିଛି, ଲାଗିନି। ଶ୍ରେୟାନ୍ତ ବଇତି ଏଠି, ଇଏ ବଇଛନ୍ତି। ଆମେ
ମଇ ଆମର ବନେଇଛି ଖାଣ୍ଟି ଚା। 10, 11।
ତମ ପଇସା ଉପରେ ଥିବ, ଦିଟା ତ ବିଡ଼ା ଅଛି।
4, 5, 6, 7, 8।
Mini blog, mini blog. ପୁଅର କାମ ସରିଲେ ଆମେ ପୁଣି ଯିବୁ।
ତ ମୁଁ ଟିକେ ଜଲ୍ଦି ଚାଲି ଆସିଥିଲି 10ଟାରୁ, କାହିଁକି ନା ଗାଡ଼ିରେ ସବୁ ଆସେସରିଜ୍ ଲାଗିବ, ତାପରେ ଗାଡ଼ି ପୁରା କ୍ଲିନ୍ ହେବ। ତ ଆସିବାକୁ ପଡ଼ିଲା ଜଲ୍ଦି। ଦେଖିପାରୁଥିବେ, ଆସେସରିଜ୍ ଆମର ଆସିଯାଇଛି। ଆଉ କ'ଣ କ'ଣ ଲାଗୁଛି ଆସେସରିଜ୍, ଚାଲନ୍ତୁ ଦେଖିବା। ହଁ। ବ୍ଲଗ୍ ହେଉଛି, ବ୍ଲଗ୍ ହେଉଛି। ଆଉ ଖାଇଛି। ସବୁ କାମ ସରିବା ପରେ ଆମର ଫାଇନାଲ୍ ଫୁଲମାଳ ଆସିକି ପହଞ୍ଚିଗଲା। ତ ତାପରେ କପଡ଼ା ପଡ଼ିବ, ଆଉ ଯେମିତି କପଡ଼ା ବାହାରିବା କଥା ବାହାରିବ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ତ ଫାଇନାଲି ଆମେ ଏବେ ବାହାରିକି ଯାଉଛୁ। ମାମୁନି ଡବାରେ ପଇଛି। ମାମୁନି ଜମା ବି କୋଉଆଡ଼େ ଯିବାକୁ ଇଚ୍ଛା ନୁହଁ ତାର, ସବୁବେଳେ ଘରେ ରହିବ ସେ। ତାକୁ ଆଜ୍ଞା ନଉଛୁ, ସେ ବହୁତ ହଇରାଣ କରିବ ଆଜ୍ଞା।
ତ ଚାହୁଁ ଚାହୁଁ ଆସି 2ଟା ବାଜି ଯାଇଥିଲା। ତ ଆମେ ଆସିଲୁ ରେଷ୍ଟୁରାଣ୍ଟ, ଟିକେ ଖାଇଦେବୁ ଲଞ୍ଚ। ଆଉ ଚିତ୍ରଲେଖା ସେପଟେ ଘରୁ ବି ବାହାରି ପଡ଼ିଲାଣି। ତ ଫାଷ୍ଟ ଆମେ ଟିକେ ଲଞ୍ଚ କରିଦେବୁ, ତାପରେ ସେ ଆସିଲା ପରେ କରିବ, ତାପରେ ଆମର ଗାଡ଼ି ଡେଲିଭରି ହେବ, ପୁଣି ଭିଡ଼ିଓ ସୁଟ୍ ବି ଅଛି। ତ ଚାଲନ୍ତୁ ପ୍ରଥମେ ଲଞ୍ଚ କରିଦେବା। ତ ଲେଖା ହେଇଛି ଥାର୍ ପଛପଟେ, ଥାର୍ ଭଲ କରି ଲେଖିଛି ନା।
ରୁଟି ଖାଇ ଦେଇଥିଲି, ରାଇସ୍ ମଗେଇଛି।
ନାଇଁ, ମେଞ୍ଚାଏ କୁଣ୍ଡେ ନିଆ ଯାଉଛି, ବାଲ୍ଟି କୁଣ୍ଡ।
ତ ନେଇଯିବି ଭିତରକୁ।
ତା ଭିତରକୁ, ଡବା ଭିତରକୁ।
ନାଇଁ, ତାକୁ ନେଇଯା, କାଟି।
ଚିତ୍ରଲେଖା ପିନ୍ଧିଥିବା ଶାଢ଼ୀ ଆଉ ଯଦି ଡ୍ରେସ୍ ବି ଆପଣମାନଙ୍କର ପସନ୍ଦ, ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍ ଅପସନ୍ରେ କ୍ଲିକ୍ କରିକି ନିହାତି ବାଇ କରିବେ। ଚାଲନ୍ତୁ, ଆଗକୁ କେମିତି ଗାଡ଼ି ଡେଲିଭରି ହେଉଛି ନିହାତି ଦେଖିବା। ଶ୍ରେୟଂଶ ଆମର ବସିଛି ଏଠି, ଆଉ ମାମୁନି ବସିଛି, ସିଏ ଗୋଟେ ଚୌକି ତାର। ଆଉ ଆମର ପ୍ରଥମେ ଯାହା ସିଗ୍ନେଚର୍ କାମ ସବୁ ସାରିଦେବା, ଆଉ ବାକି ପେମେଣ୍ଟ ଯାହା ଅଛି କ୍ଲିୟର କରିଦେବା, ତାପରେ ଆମର ଫାଇନାଲ୍ ଗାଡ଼ି ଡେଲିଭରି ହେବ। ଆମ ଦୁଇ ଜଣଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଯେ ଆମେ ଫୋର୍ ହ୍ୱିଲର୍ କେବେ କିଣିବୁ। ଆଉ ମାନେ ବାହାଘର ହେଇନଥିଲା, ଆମେ ଭାବିଥିଲୁ କେବେ ଗୋଟେ କିଣିବୁ ଫୋର୍ ହ୍ୱିଲର୍। ଫାଇନାଲ୍ ଆଜି ଆମ ସ୍ୱପ୍ନ ସାକାର ହେବାକୁ ଯାଉଛି, ସେଇଟା ପୁଣି ଆପଣମାନଙ୍କ ଭଲ ପାଇବାରୁ। ତ ଚାଲନ୍ତୁ, ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବ, ଡ୍ରିମ୍ ପୂରଣ ହେବ।
କାହିଁ ଆଣିକି ଦେଖୁଛୁ? ମୁଁ ସେଇ ଗୋଟାଏ ଜାଗାରେ
ସେଇଠି ବସିଲା, ଆଉ ତୁ ମୋ ପୁଅକୁ ଧରିବୁ।
ମା, ତୋ ମାମୁନି ତ ଆସିକି ମୋ କରରେ ବସିଛି, ମୁଁ କ'ଣ କରିବି? ମୁଁ ଧରିନି ତାକୁ। ବାଗର କଥା ତମେ କହୁଛ, ମଣିଷ ବାଉଲା ହବ।
ମୁଁ କରିବି।
ଭାଇ, ସେ ମାମୁନି ଯାଇ ଗୋଟେ ବଇଲାଣି ଦେଖୁନୁ।
ମାମୁନି ଗୋଟେ ଗାଡ଼ି।
ଏଇଟା କାଟିଦେବା, ସିଗ୍ନେଚର ଏଇଟା କାଟିଦିଅ।
ଏଇ ମୋ ମାମୁନିକୁ ଧରି ଧରି ପକା ମାମୁନି।
ଟିକେ ବସିକି ହାଲକା ହାଲକା ଟିକେ ଗଳେଇବ।
କହିଲେ କରିବି।
ତ ଭାଇଙ୍କ ପାଖକୁ ଆସିଥିଲି, ସବୁଠୁ ମାନେ ଭାଇ ବହୁତ ସପୋର୍ଟ କରିଥିଲେ ଆଉ ତାଙ୍କ ସର୍ଭିସ୍ ବି ପୁରା ବଢ଼ିଆ, ଯୋଉଟା ଆମ ସିଡିଏ 10 ନମ୍ବର ଅଛି, ଉତ୍କଳ ମହିନ୍ଦ୍ରା। ତ ଯାହାର ବି ଯୋଉ ଗାଡ଼ି, ମହିନ୍ଦ୍ରାର ଯୋଉ ବି ଗାଡ଼ି ନେବାର ଅଛି, ଭାଇଙ୍କ ସହ ନିହାତି କଣ୍ଟାକ୍ଟ କରନ୍ତୁ। ଆଉ ବହୁତ କମ ପଇସାରେ ଭାଇଙ୍କ ଡିସକାଉଣ୍ଟ ବି ବଢ଼ିଆ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଉତ୍କଳ ମହିନ୍ଦ୍ରା, ସିଡିଏ 10 ନମ୍ବର।
Thank you ଭାଇ।
ତମେ ତ କହୁଛ ଜଲ୍ଦି ଜଲ୍ଦି ପଳାଇବି। ତ ଫାଇନାଲି ଆଉ ଆମର ଗାଡ଼ି ଆଜି ଯିବ ଘରକୁ। ମାନେ ଗୋଟେ ଲକ୍ଷ୍ୟ ଥିଲା ଆମର, ଦେଖିବା।
2, 1, ଭିଡ଼।
ଏମିତି କରିଛି ଭାଇ, ଯାହା କଲେ ବି ପଡ଼ିବ ଆମର ସବୁ।
ଭାଇ, ଟିକେ ସେ ଏଲସିଟା ବନ୍ଦ କର, ସର୍ଟ ଯିବ ତ। ସିଙ୍ଗଲ ସିଙ୍ଗଲ ସର୍ଟ।
ପାଦାସନଂ ନମଃ, ପାଦ୍ୟେ ପାଦ୍ୟଂ ନମଃ, ଶିରସି ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମଃ, ପୁଷ୍ପं ଭୂଷଟं ନମସ୍ତୁତେ।
ଠିକ ହେଲା ତ?
ହଁ।
ନାଇଁ, ଯୋଉ ଠାକୁରଙ୍କୁ ଠିକରେ ବସିଲା।
ହରି ଓଁ ଶ୍ରୀଷ୍ଠତେ ଲକ୍ଷ୍ମୀ ସପତ୍ନ୍ୟାବୋହରାତ୍ରି ପାର୍ଶ୍ୱକ୍ଷେତ୍ରାଣମନ୍ୱୟେଷାଣାं ସର୍ବଲୋକମୟେଷାଣାं ତୟସବେ ନମଃ, ବାହୁର୍ଭ୍ୟं ମୃତତେ ନମଃ। ଓଁ କଶ୍ୟପସ୍ୟ ତ୍ରିୟାୟୁଷମ ଜମଦଗ୍ନି ତ୍ରିୟାୟୁଷं युद्धिवानं त्रियायुषं ତନ୍ମୟସ୍ତୁ ତ୍ରିୟାୟୁଷम्। ॐ ଗନ୍ଧଦ୍ୱାରं ଦୁରାଦତ୍ତାं ନିତ୍ୟପୃଷ୍ଟं କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାं त्वामेहोपयुहेस्यम्। କାନ୍ତିଲକ୍ଷ୍ମୀ ପୁଷ୍ଟି କୁମାରୀ କ୍ଷୟକାରକम्। ଗନ୍ଧं ତୁଭ୍ୟं ମୟା ନିତ୍ୟं କାମନା ସିଦ୍ଧିହେତବେ।
यावत् पूजा करिष्यामि तावत्रं स्वस्तिरोऽहम्। हरिः ओम्। ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पजलङ्गं परशुमगौराभीतिहस्तं प्रसन्नं पद्मासीनं समन्तादसुतमरुणी व्याघ्रकृतिं वसानं विश्वार्धं विश्ववन्द्यं निखिलभयहरं पञ्चवक्त्रं त्रिनेत्रं सिन्दुरेव प्राधुनेषु हुना शोभात् प्रमेयं पतयन्ति योहारुतस्य धारान् परुषोन्वादीः कष्टभिन्दर्भिः पुण्यमानः। फुञ्चन्तु सर्वलोकमयेशानम् उमा दुर्गादेव्यै नमः, कालिकाय नमः, सोऽहं नैवेद्यं स्वाहा। ओं प्राणाय स्वाहा, वनाय स्वाहा, व्यानाय स्वाहा, नमोऽस्तु।
ରଖିଦିଅ, ରଖିଦିଅ, କାଢ଼।
ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ଘରକୁ ଗାଡ଼ି ଆସିଲା ଭାରି। ବହୁତ ଦିନର ସ୍ୱପ୍ନ ଗୋଟେ ଥିଲା ଆଉ ଆଜି ପୂରଣ ହେଇଗଲା। ତ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏତେ ସାରା ଭଲ ପାଇବା। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଆସ, ଆଗକୁ ଆସ। ତ ନୂଆ ଗାଡ଼ି ଆସିଛି ମାନେ ଆମେ ଟିକେ ଚାଲି ଆସିଥିଲୁ ଚିତ୍ତଲେଖାର ମୋର ସମସ୍ତଙ୍କୁ ମିଠା ଦେବା ପାଇଁ। ତ ଏଠି ପ୍ୟାକିଂ କରିଦେବା ପ୍ରଥମେ ମିଠା, ତାପରେ ଆମ କଲୋନୀରେ ବି ବାଣ୍ଟିବାର ଅଛି ମିଠା। ତ ଏଠି ପ୍ରଥମେ ମିଠା କିଣିଦେବୁ, ତାପରେ ଯାଇକି କଲୋନୀରେ ବାଣ୍ଟିବୁ।
ଗୁଡ଼ରେ କିଛି।
ସବୁ ସରିଲା ପରେ ରାତିରେ ଆମର ଡିନର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗାଡ଼ିର ପାର୍ଟ 2 ବ୍ଲଗ୍, ଯେଉଁଟାକି ପୂଜା ହେବ ଆମର ଚଣ୍ଡୀ ମନ୍ଦିରରେ। ରହୁଛି, ବାଏ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ବାକି ରିଲ୍ସ ପୋଷ୍ଟ କରିସାରିବା ପରେ କିଛିଟା ଲୋକ ମାନେ ଯେଉଁଟା ଆମର କମନ୍ ରହିଛି କି ଯେମିତି କୁହନ୍ତି, ଭାଇ ଆମେ ରିଲ୍ସ ଦେଖି ଦେଖି କିଛି କରିପାରିଲୁନି, ତମେ ରିଲ୍ସ ବନେଇ ବନେଇ ଗାଡ଼ି କଲ, ଇଏ ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା। ଯେଉଁମାନେ କମେଣ୍ଟଟା ଦେଇଛନ୍ତି ସେମାନଙ୍କୁ ଖାସ କରି କହୁଛି, ତମେ କିଛି କରିପାରିବନି। କାହିଁକି ନା ତମେ କେମିତି ମେହନତ କରିବ ସେ କଥା ନ ଦେଖିକି କିଏ ଉପରକୁ ଗଲା ତା ଗୋଡ଼ ଭିଡ଼ିବି, କିଏ ଆଗକୁ ଗଲା ତା ଗୋଡ଼ ଭିଡ଼ିବି, ସେମିତି କଲେ କିଛି ହେବନି। ମେହନତ କରିବାକୁ ପଡ଼ିବ। ଆଉ ତମେ ଯେଉଁ ଭାବୁଛ ଗାଡ଼ି ଏମିତି ପଳେଇ ଆସିଛି, କେତେ ରାତି ମୋ ନିଦ୍ରା ହେଇଛି, ଗୋଟେ ଭିଡ଼ିଓରେ କେତେ ପରିଶ୍ରମ ଲାଗୁଛି। ଆମର ଯେଉଁ ରୋଷେଇ ରେସିପି ହେଉଛି ନା, ଗୋଟେ ରୋଷେଇ ରେସିପିରେ ମିନିମମ୍ 60ଟା କ୍ଲିପ୍ ନେବାକୁ ପଡ଼ୁଛି। 60ଟା କ୍ଲିପ୍ରେ କଲର୍ ପକାଇବାକୁ ପଡ଼ିବ, ତାକୁ ପୁଣି ଏଡ଼ିଟ୍ କରିବାକୁ ପଡ଼ିବ, ତାକୁ ପୁଣି ପୋଷ୍ଟ କରିବାକୁ ପଡ଼ିବ। ଆଉ ତା ଭାବିଦିଅନ୍ତୁ ଯେ ମାନେ ଭିଡ଼ିଓଟା ବନାଉଛି ମାନେ ସମସ୍ତେ କ୍ୟାମେରା ଆଗରେ ଦେଖିଛନ୍ତି, କ୍ୟାମେରା ପଛରେ କ'ଣ ହେଉଛି କେହି ଜାଣିବେନି। ବହୁତ କଷ୍ଟ କରିବାକୁ ପଡ଼େ। ଯେମିତିକି ଆମର ସୁଟ୍ ହେଲା କି କଣ୍ଟେଣ୍ଟ କ'ଣ ପଡ଼ିବ, କ'ଣ ଭାବିବୁ, ରାତି ରାତି ଅନିଦ୍ରା ହେଇକି ଏଡ଼ିଟ୍। ମାନେ ଏବେ ବର୍ତ୍ତମାନ ଟାଇମ୍ ହେଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍ କେତେଟା ହେଲାଣି। ଏଇ ଭିଡ଼ିଓ 1:36 ଦେଖିପାରୁଥିବେ। 1:36ରେ ମୁଁ ବର୍ତ୍ତମାନ ଏଡ଼ିଟ୍ କରୁଛି ଭିଡ଼ିଓ ପକାଇବା ପାଇଁ। ତା ବୋଲି ନୁହଁ ଯେ ମୁଁ ଶୋଇପଡ଼ିବି, ମୁଁ ପଇସା ପଳେଇ ଆସିବ କୁଆଡ଼ୁ। ଆଉ ଯେଉଁମାନେ ବି ମାନେ ସୋସିଆଲ ମିଡ଼ିଆକୁ ଛୋଟ ବୋଲି ଭାବୁଛ, ସେମାନଙ୍କୁ ବି ଗୋଟେ କଥା କହିବି, ସୋସିଆଲ ମିଡ଼ିଆ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ମାନେ ଆପଣ ଯଦି ମେହନତ ଠିକ୍ ଭାବରେ କରିପାରିବେ, ବହୁତ ଆଗକୁ ଯିବେ। ତ ଯେଉଁମାନେ ବି ଚାହୁଁଛନ୍ତି ମେହନତ କରନ୍ତୁ, ଆଉ କିଏ ଗଲା କିଏ ନ ଗଲା ସେଟା ଛାଡ଼ି ଦିଅନ୍ତୁ, ନିଜେ ମେହନତ କରନ୍ତୁ, ଫଳ ଭଗବାନ ଦେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।